ସରକାରୀ ସହାୟତା ଅପେକ୍ଷାରେ ଭିନ୍ନକ୍ଷମ ଯୁବତୀର ପରିବାର ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟଗାଁ ପଞ୍ଚାୟତର ଦିଗିଟୋଲା ସାହିରେ ଜଣେ ହାତ ପଙ୍ଗୁ ସହିତ ମୂକ ଥିବା ଯୁବତୀର ମା ଏବେ ସରକାରୀ ସହାୟତା ଅପେକ୍ଷାରେ ଚାହିଁ ବସି ରହିଥିବା ଜଣାପଡ଼ିଛି। ସେହି ଭିନ୍ନକ୍ଷମ ଯୁବତୀର ନାଁ ବିଲେଇ ଧୀବର, ବୟସ 33 ବର୍ଷ, ସ୍ୱର୍ଗତ ଭଗବାନ ଧୀବର ଏବଂ ଚିତ୍ରାବତୀ ଧୀବରଙ୍କ ଝିଅ। ଯୁବତୀ ଜଣକ ଜନ୍ମରୁ ମୂକ ଥିବା ବେଳେ ବାମ ହାତରେ ଆଙ୍ଗୁଠି ପାପୁଲି ନଥିବାରୁ ସେ କିଛି କାମ କରିପାରନ୍ତି ନାହିଁ ଓ ସବୁବେଳେ ତାଙ୍କ ପର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତାଙ୍କର ପରିବାର ଲୋକଙ୍କ କହିବା ଅନୁସାରେ ବହୁତ ଥର ପଞ୍ଚାୟତ ଯାଇ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାଙ୍କ ଭିନ୍ନକ୍ଷମ ଝିଅଙ୍କୁ ଭତ୍ତା ମିଳିଲା ନାହିଁ। ଏ ବିଷୟରେ ଖୁଣ୍ଟଗାଁ ସରପଞ୍ଚଙ୍କୁ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ କହିଥିଲୁ, କିନ୍ତୁ ହେବ ହେବ କହି ଏବେ ଦୀର୍ଘ 5 ବର୍ଷ ବିତିବାକୁ ଗଲାଣି, କିନ୍ତୁ କିଛି ସରକାରୀ ସହାୟତା ମିଳିଲା ନାହିଁ। ଏ ସମ୍ବନ୍ଧରେ ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଭିନ୍ନକ୍ଷମ ଡାକ୍ତର ଯଦି ଭିନ୍ନକ୍ଷମର ରିପୋର୍ଟ ପ୍ରଦାନ କରନ୍ତି, ତାହେଲେ ତାଙ୍କୁ ସରକାରୀ ଯୋଜନାରେ ଭିନ୍ନକ୍ଷମ ଭତ୍ତା ଦେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଥିଲେ। ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମ ଶିବିରରେ ଯୋଗ ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବେ ବିଲେଇ ଧୀବରର ମା କହିବାଙ୍କ ମୁତାବକ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବୁଝାସୁଝା କରିବି। ମୋର ଦୁଇଟି ପୁଅ ବୋହୂ ଥିଲେ ମଧ୍ୟ ଜମି ମାଟି ନଥିବାରୁ ସେମାନେ ତାଙ୍କର ପେଟ ପାଇଁ ନଦୀରେ ଯାଇ ମାଛ ମାରି ବିକ୍ରି କରି ପେଟ ପୋଷନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରୁ ମୋର ଝିଅ ପାଇଁ 5 କେଜି ଚାଉଳ ମିଳୁଛି, କିନ୍ତୁ ବହୁତ ଦୌଡ଼ିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ହୋଇପାରୁନାହିଁ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିନେଇ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।